ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ଶେଷରେ ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କ ହାତରେ କଂଗ୍ରେସ ଦେଲା ନିମାପଡ଼ା ବିଧାନସଭା ଆସନର ବିଧାୟକ ଟିକେଟ୍। ବାପାଙ୍କ ଉପରୁ ଭରସା ଉଠିଗଲା ପରେ ପୁଅ କେମିତି ହେଲା ବିଶ୍ୱାସର ପାତ୍ର? ବିଗତ କିଛିଦିନ ତଳେ ସୁରଙ୍କୁ ନେଇ ଦଳରେ ଉଠିଥିଲା ବିକ୍ଷୋଭର ଝଡ଼। ଏମିତିକି ଦୁଇ ଦୁଇ ଥର ଶୋ କଜ୍ ନୋଟିସ୍ ଜାରି କରି କଂଗ୍ରେସ ବି ମାଗିଥିଲା ଉତ୍ତର। ମାତ୍ର ସୁରଙ୍କ ସ୍ୱୀକାରୋକ୍ତି ଦଳୀୟ ନେତାଙ୍କୁ ସନ୍ତୁଷ୍ଟି ଦେଇପାରିନଥିଲା। ଆଉ ଶେଷରେ ଦଳ ପାଇଁ ଜି ଜାନ୍ ଦେଇ କାମ କରୁଥିବା ଆଗ ଧାଡ଼ିର ବରିଷ୍ଠ ନେତା ସୁରେଶ ରାଉତରାୟଙ୍କୁ ଆଗାମୀ 6 ବର୍ଷ ପାଇଁ ଦଳ ବହିଷ୍କାର କଲା। ସେପଟେ ସୁରଙ୍କ ସାନ ପୁଅ ବିଜେଡିର ସାଂସଦ ଭାବରେ ଟିକେଟ୍ ପାଇବା ପରେ ନିଆରା ଢଙ୍ଗରେ ଜୋରଦାର ପ୍ରଚାର ଆରମ୍ଭ କରିଦେଲେଣି। ଆଉ ଦଳରୁ ବାହାରିବା ପରେ ସାନ ପୁଅକୁ ପୂର୍ଣ୍ଣ ସମର୍ଥନ ଦେଇ ବାପା ବି ପ୍ରଚାର ମଇଦାନକୁ ଓହ୍ଲାଇବାକୁ ରେଡି। ହେଲେ ପୂର୍ବରୁ ସିଦ୍ଧାର୍ଥଙ୍କୁ ଦଳ ଟିକେଟ୍ ଦେବା ନେଇ ସ୍ପଷ୍ଟୋକ୍ତି ଦେଇନଥିବା ବେଳେ ଟିକେଟ୍ ଆଶାୟୀ ସିଦ୍ଧାର୍ଥ କହିଥିଲେ, ଦଳ ଯଦି ମୋତେ ଟିକେଟ୍ ନଦିଏ ତେବେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବି। ମାତ୍ର କଂଗ୍ରେସରେ ମିଶିବା ପରେ ଜଟଣୀରେ ଟିକେଟ୍ ପାଇବା ନେଇ ଏକ ପ୍ରକାର ସ୍ଥିର ହୋଇଥିଲା ତାଙ୍କର। ମାତ୍ର ବହୁ ତର୍ଜମା ପରେ ବାପାଙ୍କ ବିବାଦୀୟ ଗଡ଼ରୁ ନଜର ଫେରେଇ ନଜର ପକେଇଥିଲେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଉପରେ। ଏଇ କେଇଦିନରେ ତାଙ୍କର କଂଗ୍ରେସ ପ୍ରେମ ଏତେ ବଢ଼ିଯାଇଥିଲା ଯେ ବାପା ସୁର ରାଉତରାୟ ଦଳରୁ ବହିଷ୍କାର ହେବା ପରେ ବି ସେ ସମ୍ବନ୍ଧରେ ସେ ପଦଟିଏ ବି ମୁହଁ ଖୋଲି କହିନଥିଲେ। ମାତ୍ର ସାନ ଭାଇ ମନ୍ମଥକୁ ଟାର୍ଗେଟ କରି ସେ ଅନେକ କଡ଼ା ମନ୍ତବ୍ୟ ଗଣମାଧ୍ୟମ ଆଗରେ ଦେଇ ଚାଲିଛନ୍ତି। ବଡ଼ ପୁଅ ସିଦ୍ଧାର୍ଥଙ୍କର ଏଭଳି ବେପାରୁଆ ମନୋଭାବ ଦେଖି କଂଗ୍ରେସକୁ ଟାର୍ଗେଟ କରି ସୁର କହିଥିଲେ, ଯିଏ ଏତେ ବର୍ଷ ଏତେ କରି ଦଳର ହେଇପାରିଲାନି, 5 ମାସରେ ଆ ଦେହରେ ଏମିତି କଂଗ୍ରେସ ପଶିଗଲା। ଏଇଟା କଂଗ୍ରେସର ଗୋଟେ ଚାଲ। ମୋତେ ସସ୍ପେଣ୍ଡ କରିଛି ମାନେ ମୋ ସାନ ପୁଅ ଜିତିବା ସୁନିଶ୍ଚିତ। ହେଲେ କଂଗ୍ରେସ ଦଳୀୟ ପ୍ରାର୍ଥୀ ଘୋଷଣା କରି ସିଦ୍ଧାର୍ଥ ରାଉତରାୟଙ୍କୁ ନିମାପଡ଼ା ଟିକେଟ୍ ଦେଇ ବାଜି ଓଲଟେଇ ଦେଇଛି। ଗୋଟିଏ ପଟେ ବଡ଼ ପୁଅ ବାପା ବହିଷ୍କୃତ ହୋଇଥିବା କଂଗ୍ରେସର ପ୍ରାର୍ଥୀ ହୋଇଥିବା ବେଳେ ସାନ ପୁଅ ବିଜେଡି ପ୍ରାର୍ଥୀ। ଏମିତି ପରିସ୍ଥିତିରେ ବାପା କରିବେ କାହାର ପ୍ରଚାର? କାହା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲେଇ ଜନତାଙ୍କୁ ମାଗିବେ ଭୋଟ? କାହା ଗୁଣ ଗାଇବେ ଆଉ କାହା ଗୋଇ ଖୋଳିବେ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।